ଏବେ ଓଡ଼ିଶାରେ ସୁରକ୍ଷିତ ନାହାନ୍ତି ମହିଳା। ଏପଟେ ନାରୀଙ୍କୁ ସମ୍ମାନ ଦେବା କଥା ସରକାର କହୁଥିବା ବେଳେ ସେପଟେ ଯୌନ ନିର୍ଯାତନା ଦିଆଯାଉଛି ମହିଳାଙ୍କୁ। ଦର୍ଶକ ବନ୍ଧୁ, ଏପଟେ ସୁଭଦ୍ରା ଟଙ୍କା ବାଣ୍ଟୁଛନ୍ତି, ଆଉ ସେପଟେ ସରକାରୀ ଅଫିସ ଭିତରେ ମହିଳାଙ୍କୁ କରାଯାଉଛି ଯୌନ ନିର୍ଯାତନା। ଆଉ ଘଟଣାକୁ 72 ଘଣ୍ଟା ବିତିଗଲେ ବି ଏପର୍ଯ୍ୟନ୍ତ ପୀଡ଼ିତାଙ୍କ ରେକର୍ଡ ବୟାନ ହୋଇନି। ଏପଟେ ସରକାରୀ ବାବୁଙ୍କୁ ପୋଲିସ ଗିରଫ କରିବାକୁ ସାହସ କରୁନି, ଆଉ ନ୍ୟାୟ ପାଇଁ ଅଛନ୍ତି ପୀଡ଼ିତା। ଦର୍ଶକ ବନ୍ଧୁ, ଆର୍ଆଇଙ୍କ ଯୌନ ନିର୍ଯାତନା ମାମଲା ତ ଆପଣ ସମସ୍ତେ ଶୁଣିଥିବେ, ଏବେ ଚର୍ଚ୍ଚାର ଖବର ପାଲଟିଛି। କିନ୍ତୁ ଦର୍ଶକ ବନ୍ଧୁ, ମାମଲାକୁ 72 ଘଣ୍ଟା ବିତିଗଲାଣି, ତଥାପି ସରକାରୀ ବାବୁ ଦେହରେ ହାତ ଲଗାଉନି ପୋଲିସ। ଏପଟେ ଆର୍ଆଇଙ୍କୁ ମିଳୁନି ନ୍ୟାୟ। ଦର୍ଶକ ବନ୍ଧୁ, ସରକାର ସୁଭଦ୍ରା ଟଙ୍କା ବାଣ୍ଟୁଛି, ମହିଳାଙ୍କୁ ସୁଭଦ୍ରା ବୋଲି ସମ୍ବୋଧିତ କରୁଛି, ହେଲେ ସେ ମହିଳାମାନଙ୍କୁ ଅଫିସ ଭିତରେ କରାଯାଉଛି ଯୌନ ନିର୍ଯାତନା, ତା ପୁଣି ସରକାରୀ ଅଫିସରେ। ହଁ ଆଜ୍ଞା, ସରକାରୀ କର୍ମଚାରୀଙ୍କୁ ଯୌନ ନିର୍ଯାତନା ଦେଇଛନ୍ତି ଜଣେ ସରକାରୀ ବାବୁ। ଆଉ ଘଟଣାକୁ 72 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ପିପିଲିରେ ମହିଳା ଆର୍ଆଇଙ୍କୁ ଯୌନ ନିର୍ଯାତନା ମାମଲାକୁ 72 ଘଣ୍ଟା ବିତିଗଲାଣି, ହେଲେ ଏଯାଏଁ ହୋଇନି ପୀଡ଼ିତାଙ୍କର ବୟାନ ରେକର୍ଡ। 72 ଘଣ୍ଟା ବିତିଥିଲେ ବି ପୋଲିସର ହାତ ଖାଲି। 24 ତାରିଖ ଅପରାହ୍ନରେ ଘଟିଥିଲା ଏହି ଲଜ୍ଜାଜନକ ଘଟଣା। କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ଅତିରିକ୍ତ ତହସିଲଦାର ପ୍ରବୋଧ ମହାନ୍ତିଙ୍କୁ ଗିରଫ କରିବାକୁ ହାତ ଯାଉନି ପୋଲିସର। କାହା ଚାପରେ ପିପିଲି ପୋଲିସ ଚେପା ବୋଲି ପ୍ରଶ୍ନ ଉଠିଛି।
ଯାହା ଏଫଆଇଆର୍ କପିରେ ମୁଁ ଲେଖିଛି, ସେଇ ଜିନିଷ ତ ସେଇଟା ହିଁ ମୋର, ମାନେ ମୋ ସହିତ ଯାହା ଘଟିଛି। ଏବେ ତ ମୋ ପ୍ରଶାସନ ଆଉ ମୋର ଥାନା ସେମାନେ ଯାହା ନିଷ୍ପତ୍ତି ନେବେ, ଯାହା ତାଙ୍କ ଦଣ୍ଡବିଧାନ କରିବା କଥା କରିବେ ବୋଲି ଆଶା।
ସରକାରୀ କର୍ମଚାରୀ ବୋଲି କ'ଣ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି କି? କାରଣ 40 ପାଖାପାଖି ବହୁତ ସମୟ ବିତିଗଲା, 72 ଘଣ୍ଟା ବିତିଯାଇଛି ମଧ୍ୟ।
ମୁଁ ତ ସେ ବିଷୟରେ ମୁଁ ତ କହିପାରୁନି, ସେଇଟା ଥାନା ବାଲାଙ୍କୁ ପଚାରିଲେ ସେ ଠିକ୍ କହିପାରିବେ।
ଦର୍ଶକ ବନ୍ଧୁ, ଜଣେ ମହିଳା ଆର୍ଆଇ ନିଜ ଅଫିସରେ ସୁରକ୍ଷିତ ନାହାନ୍ତି। ହଁ ଆଜ୍ଞା, ଜଣେ ସରକାରୀ କର୍ମଚାରୀ ଯଦି ସରକାରୀ କାର୍ଯ୍ୟାଳୟରେ ସୁରକ୍ଷିତ ନାହିଁ, ତାହେଲେ ସାଧାରଣ ଯୁବତୀଙ୍କ କଥା ନ କହିବା ଭଲ। ଏପଟେ ସୁଭଦ୍ରା ଟଙ୍କା ବାଣ୍ଟୁଛନ୍ତି, ଏପଟେ ମହିଳାଙ୍କୁ ସୁଭଦ୍ରା ବୋଲି ସମ୍ବୋଧନ କରୁଛନ୍ତି, ଦେବୀର ଆଖ୍ୟା ଦେଉଛନ୍ତି, କିନ୍ତୁ ସେପଟେ ସରକାରୀ କାର୍ଯ୍ୟାଳୟରେ ମହିଳାଙ୍କୁ ଦେଉଛନ୍ତି ଯୌନ ନିର୍ଯାତନା। ଆଉ ଏତେ ସବୁ ପରେ ବି ଏପର୍ଯ୍ୟନ୍ତ ଗିରଫ କରିପାରୁନି ପୋଲିସ। ସରକାରୀ ବାବୁଙ୍କୁ ଗିରଫ କରିବାକୁ ସାହସ ପାଉନି ପୋଲିସର। ଆଉ ଯାହା ଏବେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି।
ଶୁଣନ୍ତୁ, ମୁଁ ସବୁ ଡିଟେଲ୍ ଏଫଆଇଆର୍ରେ ଲେଖିଛି। ଆପଣ ବି ଅଫିସରେ ସବୁ ଜିନିଷ, ମାନେ ସିସିଟିଭି କ୍ୟାପଚର୍ ଅଛି। ଆଉ ସବୁ ଜିନିଷ ଆମର ଯେ ଇନକ୍ୱାରି ଟିମ୍ ଦେଖିକି ଜାଣିପାରିବେ। ମୋର ଆଶା ତ ସେମାନେ ଠିକ୍ ମୋ ପ୍ରତି ନ୍ୟାୟ ଦେବେ ବୋଲି।
ଆପଣ ଚିନ୍ତା କରୁଛନ୍ତି କି ଜଣେ ସରକାରୀ କର୍ମଚାରୀ, ମହିଳା କର୍ମଚାରୀ ସୁରକ୍ଷିତ ନୁହନ୍ତି ବୋଲି?
ସେମିତି କେବେ ଏତେ ବର୍ଷ ଭିତରେ ତ ଘଟି ନଥିଲା। ମୁଁ ଜଣଙ୍କ କାରଣରୁ ସମସ୍ତଙ୍କୁ କେବେ ହେଲେ ସେମିତି ଭାବିବିନି। ଏଇଟା ମୋ ସହିତ ପ୍ରଥମ କରି ଘଟିଛି। ମୁଁ ତାଙ୍କୁ ହିଁ କେବଳ ଭାବିବି, ଆଉ ଅନ୍ୟମାନଙ୍କୁ ମୁଁ କେବେ ସେମିତି ଭାବିନି।
ଆଉ ଗୋଟିଏ କଥା, ଯାହା ସୂଚନା ମିଳୁଛି, ଏଭଳି ଭାବରେ ପୂର୍ବରୁ ମଧ୍ୟ ଅନ୍ୟ କିଛି ସେମିତି କରିଛନ୍ତି କି?
ସେମିତି ହେଇଥିବା ମାନେ ଆମେ ଶୁଣିଛୁ, ସେମାନେ କିନ୍ତୁ ଓପେନଲି ଟିକେ ଏକ୍ସପ୍ଲୋର ହେଉନାହାନ୍ତି, ମାନେ କହିବାକୁ ଚାହୁଁନାହାନ୍ତି।
ଦର୍ଶକ ବନ୍ଧୁ, ସେଦିନ ମିଟିଂକୁ ଆସିଥିବା ମହିଳା ଆର୍ଆଇଙ୍କୁ ଏ ବାବୁ ଜଣକ ଯୌନ ନିର୍ଯାତନା ଦେଇଥିଲେ। ସେପଟେ ଅଭିଯୋଗ ପରେ ବିନା ତଦନ୍ତରେ ଅଭିଯୁକ୍ତ ଅତିରିକ୍ତ ତହସିଲଦାରଙ୍କୁ ବ୍ରହ୍ମଗିରି ବଦଳି କରି ଦିଆଯାଇଛି। ମୁଖ୍ୟାଳୟରେ ନ ରଖି ଜିଲ୍ଲାପାଳ ଆଜ୍ଞା ତାଙ୍କୁ ନୂଆ ସ୍ଥାନରେ ନିଯୁକ୍ତି ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଠି ଯିଏ ଦୋଷ କରିବ ତାକୁ ଘଣ୍ଟ ଘୋଡ଼ାଯାଉଛି। ହଁ ଆଜ୍ଞା, ଯୌନ ନିର୍ଯାତନା ଦେଇଥିବା ସରକାରୀ ବାବୁଙ୍କୁ ବଦଳି କରି ଚୁପ୍ ବସିଯାଇଛି ପ୍ରଶାସନ। ଏପଟେ ପୋଲିସ ବି 3 ଦିନ ହେଲାଣି ମାମଲା ରୁଜୁ କରି ଚୁପ୍ ବସିଛି। ଏପଟେ ସାଧାରଣରେ ପ୍ରଶ୍ନ ଉଠୁଛି, ଆଉ କାହା ନିର୍ଦ୍ଦେଶକୁ ପୋଲିସ ଅପେକ୍ଷା କରୁଛି କି? କାହିଁକି ଅଧିକାରୀଙ୍କୁ ଗିରଫ କରିବାକୁ ସାହସ ଜୁଟାଇ ପାରୁନି ପୋଲିସ? ପୀଡ଼ିତାଙ୍କ ଅଭିଯୋଗ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି? ଏପଟେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇନି କ'ଣ ପାଇଁ? ଏପଟେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି ଆର୍ଆଇ ମ୍ୟାଡାମ, ଆଉ ସେପଟେ ଯୌନ ନିର୍ଯାତନା ଦେଇ ଅଏସ କରୁଛି ଅତିରିକ୍ତ ତହସିଲଦାର ବାବୁ।
ଭୟ ଆଉ ଯେତିକି ମୋ ପ୍ରତି ମୋର ସମ୍ମାନ ହାନି ହେଇଛି, ତା ଆଗରେ ମୋର ଭୟଟା କିଛି ନୁହଁ।
ଆଚ୍ଛା, କାର୍ଯ୍ୟାନୁଷ୍ଠାନ ନ ନେଇକରି ଯେଉଁ ବଦଳି କରିଦେଇଛନ୍ତି, ସେଥିରେ ଆପଣ କ'ଣ ଖୁସି ନୁହନ୍ତି?
ନାଇଁ, ସେଇଟା ଜଷ୍ଟ ତାଙ୍କର ମାନେ ବଦଳି, ତାପରେ ଆକ୍ସନ୍ ତ ନିଆହେବ ଯାହାହେଲେ ବି। ସେଇଟା ନେବେ ବୋଲି ମୋର ଆଶା। ମୁଁ ତ ଆଉ କନଫର୍ମ କହିପାରିବିନି ନା ସେମାନେ କ'ଣ କରିବେ କ'ଣ ନାହିଁ, କିନ୍ତୁ ଆଶା ଯେ ଆହୁରି ଷ୍ଟ୍ରଙ୍ଗ ଦରକାର। ଏଇଟା ଗୋଟେ ପନିସମେଣ୍ଟ ନୁହଁ କେବେ ବି।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।